52 ଲକ୍ଷ ମୋବାଇଲ ବନ୍ଦ, 10 ଲକ୍ଷ ଟଙ୍କା ଜୋରିମାନା, ଇ ବା eKYC ଆବଶ୍ୟକ ଏବଂ ପୋଲିସ ଭେରିଫିକେସନ୍ ନିହାତି ହେବ। ତ ଆପଣମାନଙ୍କର ଏଥିରେ ଯଦି ଯେଉଁ 52 ଲକ୍ଷ ମୋବାଇଲ ବନ୍ଦ ହୋଇଯିବ, ତ ଆପଣମାନଙ୍କର ଏଥିରେ ନାମ ଅଛି କି ନାହିଁ ବା ଆପଣଙ୍କର ସିମ୍ ଅଛି କି ନାହିଁ? ତ ନିଶ୍ଚିତ ଭାବରେ ଏହା ଏକ ଭଲ ବା ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାଇ ଦେବାକୁ ଚାହେଁ। ତ ଆପଣମାନେ ଆଗରୁ ମଧ୍ୟ ନ୍ୟୁଜ୍ ଦେଖି ସାରିଲେଣି, କିନ୍ତୁ ତା ଭିତରେ ରହିଛି କିଛି ଏମିତି କଥା ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ବିସ୍ତାର ରୂପେ ଆମେ ଜାଣିବା। ତ ଆପଣମାନେ ନିଶ୍ଚିତ ଜାଣିଥିବେ, ବର୍ତ୍ତମାନ ସିମ୍ କାର୍ଡ଼ଟି ବର୍ତ୍ତମାନ ନେବା ପାଇଁ ବହୁତ ମାନେ କଟକଣା ଜାରି ହୋଇଗଲାଣି। ତ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତ ସାର୍ ଗୁରୁବାର ଦିନ କହିଛନ୍ତି ଯେ ଠକେଇକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ଡିଲରଙ୍କ ପୋଲିସ ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ବହୁ ପରିମାଣରେ କନେକ୍ସନ୍ ପ୍ରଦାନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଟିକେ ଭଲସେ ବୁଝନ୍ତୁ ଆଉ ଆପଣମାନେ ଜାଣିପାରିବେ। ତେବେ 52 ଲକ୍ଷ ମୋବାଇଲ କନେକ୍ସନ୍ ବନ୍ଦ ସେକେଣ୍ଡ। ତ ଏହା ତ ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସରକାର 52 ଲକ୍ଷ ମୋବାଇଲ କନେକ୍ସନ୍ ବନ୍ଦ କରିଛନ୍ତି ବା 77,000। ଆପଣମାନେ ଆଗରୁ ମଧ୍ୟ ନ୍ୟୁଜ୍ ଦେଖିଥିବେ, ତ ତାହା ସଠିକ୍ ଭାବରେ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ତେବେ 52 ଲକ୍ଷ ମୋବାଇଲ ଯେଉଁ କନେକ୍ସନ୍ ବନ୍ଦ କରିଛନ୍ତି, 77,000 ଡିଲରଙ୍କ ନାମ କଳା ତାଲିକାଭୁକ୍ତ ହୋଇଛି। ତ ବୁଝିପାରିଲେ, ମେ 2023 ଠାରୁ ସିମ୍ କାର୍ଡ଼ ଡିଲରଙ୍କ ବିରୁଦ୍ଧରେ 300 ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତ ଆପଣମାନେ ଜାଣିପାରିଥିବେ, ଯେଉଁ ବର୍ତ୍ତମାନ ଯେଉଁ ସିମ୍ କାର୍ଡ଼ ଯେଉଁ ଭେରିଫିକେସନ୍ କରାଯାଉଛି ବା ବନ୍ଦ ହୋଇଯାଇଛି, ତ ଡିଲରମାନଙ୍କୁ ସଚେତନ କରାଯାଉଛି, ଯାହାକି ଧର ଆପଣମାନେ ଜାଣିପାରିଥିବେ ଯେ ସିମ୍ କାର୍ଡ଼ ଦ୍ୱାରା ବିଭିନ୍ନ ଠକେଇ ହେଉଛି, ଯାହାଫଳରେ କି ବହୁତ ନିରୀହ ଲୋକମାନେ ମଧ୍ୟ ଏଥିରେ ଶିକାର ହେଇଯାଉଛନ୍ତି। ତ ଆପଣମାନେ ଜାଣିପାରିଥିବେ, ଆପଣମାନେ ଫ୍ରଡ଼୍ ଦ୍ୱାରା ଆପଣମାନେ ପଇସା ନେଇଯାଉଛନ୍ତି ଆପଣଙ୍କ ଆକାଉଣ୍ଟରୁ। ତ ସେସବୁ ଦୃଷ୍ଟି ରଖିକି ତ ଅଶ୍ୱିନୀ ତ କେନ୍ଦ୍ରମନ୍ତ୍ରୀ, ତ ଟେଲିକମ୍ ମନ୍ତ୍ରୀ ତ ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏକ ଗ୍ରହଣୀୟ ପଦକ୍ଷେପ। ତେବେ ଆପଣ ଚାଲନ୍ତୁ ଜାଣିବା। 10 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରାଯିବ। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ହ୍ୱାଟ୍ସଅପ୍ ନିଜେ ପ୍ରାୟ ଜାଲିଆତି କାର୍ଯ୍ୟରେ ସମ୍ପୃକ୍ତ ଥିଲା 66,000 ଆକାଉଣ୍ଟକୁ ବିରୋଧ କରିଛି, ଯାହା ଜାଲିଆତି କାର୍ଯ୍ୟରେ ସମ୍ପୃକ୍ତ ଥିଲା। ତ ବୁଝିପାରିଲେ, ହ୍ୱାଟ୍ସଅପ୍ ନିଜେ ପ୍ରାୟ 66,000 ଆକାଉଣ୍ଟକୁ ଅବରୋଧ କରିଛି, ଯାହା ଜାଲିଆତି କାର୍ଯ୍ୟରେ ସମ୍ପୃକ୍ତ ଥିଲା। ତ ସେ କହିଛନ୍ତି ଯେ ବର୍ତ୍ତମାନ ଠକେଇକୁ ରୋକିବା ପାଇଁ ଆମେ ସିମ୍ କାର୍ଡ଼ ଡିଲରଙ୍କ ପୋଲିସ ଯାଞ୍ଚକୁ ବାଧ୍ୟତାମୂଳକ କରିଛୁ। ନିୟମ ଉଲ୍ଲଂଘନ କରୁଥିବା ଡିଲରଙ୍କ ଉପରେ 10 ଲକ୍ଷ ଟଙ୍କା ଜୋରିମାନା ଲାଗୁ ହେବ। ତ ବୁଝିପାରିଲେ, ଯେଉଁ ଡିଲରମାନେ ଭାଇ ମଧ୍ୟ ସିମ୍ କାର୍ଡ଼ ବେପାର କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଏକ ସତର୍କ ସୂଚନା ଦିଆଯାଉଛି। ତେବେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ମୋର ନୂଆ ସିମ୍ କାର୍ଡ଼, ଯେଉଁ ପୁରୁଣା ସିମ୍ କାର୍ଡ଼ ଅଛି, ତ ତାକୁ ମଧ୍ୟ ପୋଲିସ ଭେରିଫିକେସନ୍ ହେବ କି ନାହିଁ? ଦେଖନ୍ତୁ, ଯେଉଁମାନେ ସିମ୍ କାର୍ଡ଼ ଅଲରେଡ଼ି ନେଇଯାଇଛନ୍ତି, ତ ସେମାନଙ୍କର ମଧ୍ୟ କୌଣସି ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ତ ଆପଣମାନଙ୍କ ସିମ୍ କାର୍ଡ଼ ବନ୍ଦ ହେବ କି ନାହିଁ, ତ ସଠିକ୍ ଅପଡ଼େଟ୍ ଆସିନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରୁଣା ସିମ୍ କାର୍ଡ଼ ବାବଦରେ କିଛି କହିପାରୁନି। ତ ଯେତେବେଳେ ପୁରୁଣା ସିମ୍ କାର୍ଡ଼ ଯେଉଁ ଆପଣମାନେ ଆମେ ବର୍ତ୍ତମାନ ଚଲାଉଛନ୍ତି, ବ୍ୟବହାର କରୁଛନ୍ତି, ତ ସେ ସିମ୍ କାର୍ଡ଼ ବିରୁଦ୍ଧରେ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ସିମ୍ କାର୍ଡ଼ ଭେରିଫିକେସନ୍ ହେବ କି ନାହିଁ, ନିଶ୍ଚିତ ଭାବରେ କରାଯାଇପାରେ, ଯେତିକି 100% ବା ଆଶା କରାଯାଉଛି। ତ ସିମ୍ କାର୍ଡ଼ ଯେତେବେଳେ ଭେରିଫିକେସନ୍ ହେଉଛି ବା eKYC ବା କେୱାଇସିଟା ନିହାତି ଆବଶ୍ୟକ, କାରଣ କେୱାଇସି କଲେ ଆପଣମାନେ ସିମ୍ କାର୍ଡ଼ର ଡିଟେଲ୍ସ, ଆଡ୍ରେସ୍ ସବୁ ଜାଣିପାରିବେ। ତ ସେଥିପାଇଁ ତ ଅଶ୍ୱିନୀ ବୈଷ୍ଣବ ସାର୍, ଟେଲିକମ୍ର ଯେଉଁ ମନ୍ତ୍ରୀ ଅଛନ୍ତି, ତ ସେମାନେ ତ ସୂଚନା ମଧ୍ୟ ଦେଇଛନ୍ତି। କାରଣ ଏହା ବହୁତ ଆପଣମାନେ ଯେଉଁ ଗରିବ ଅସହାୟ ଲୋକମାନେ ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ। ତ କୌଣସି ଗୋଟେ କଲ୍ ଆସୁଛି, ଯାହାଦ୍ୱାରା ଆପଣମାନେ ଠକେଇର ଶିକାର ହେଉଛନ୍ତି। ତ ଭାଇ, ଯେଉଁ ପ୍ରତିବର୍ଷ ତ ଆପଣମାନେ ଶିକ୍ଷିତ କ'ଣ ବା ସମସ୍ତେ ପାଠ ଯେଉଁମାନେ ପଢ଼ିନାହାନ୍ତି, ତ ପାଠ ଯେଉଁମାନେ ପଢ଼ିଛନ୍ତି, ତ ସେମାନେ ବି ଶିକାର ହେଇଯାଉଛନ୍ତି। ତ ଏସବୁ ଦୃଷ୍ଟିରେ ରଖି ଥରେ ଆପଣଙ୍କ ଶିକାର ହେଇଗଲେ ତ ଆପଣମାନଙ୍କର ଯେଉଁ ଟଙ୍କା ଚାଲିଯାଉଛି ବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କର ପଳାଉଛି, ତ ଶୀଘ୍ର ତାକୁ ରିକଭରି ହୋଇପାରୁନି। ତ ଏଇସବୁ ସିମ୍ କାର୍ଡ଼ ଦ୍ୱାରା ଯଦି ଆପଣମାନେ ସିମ୍ କାର୍ଡ଼ ନେବେ, ତ ଆପଣଙ୍କ ଡିଟେଲ୍ସ ସବୁ ବାହାରି ପଡ଼ିବ ଯେ ଆପଣ ଏଇ ଆଡ୍ରେସ୍ରେ ସିମ୍ କାର୍ଡ଼ ନେଇଛନ୍ତି। ତ ପ୍ରତ୍ୟେକ ଡିଲରମାନେ ଏଥିରେ ସଚେତନତା ନିହାତି ହେବା ଆବଶ୍ୟକ, କାରଣ ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଆମର ଯେଉଁ ରହୁଛି, ଯେଉଁ ସିମ୍ କାର୍ଡ଼ ଠକେଇ ରହୁଛି ବା ଯେଉଁ ଫ୍ରଡ଼୍ ସଂସ୍ଥାମାନ ରହୁଛନ୍ତି, ତ ହ୍ୟାକ୍ କରିଦେଉଛନ୍ତି, ଆପଣମାନେ ପୁରା ଏଥିରେ ସୁରକ୍ଷିତ ରହିବେ, ଆପଣଙ୍କ ଆକାଉଣ୍ଟ ମଧ୍ୟ ସୁରକ୍ଷିତ ରହିବ। ତେବେ ଆପଣମାନେ ବୁଝିପାରିଲେ, ଯେଉଁ ଚିନ୍ତା ଥିଲା ଯେ ଆପଣମାନଙ୍କର ପୁରୁଣା ସିମ୍ କାର୍ଡ଼ କ'ଣ ଅପଡ଼େଟ୍ ଅଛି, ତ ପୁରୁଣା ସିମ୍ କାର୍ଡ଼ ଯେଉଁ ଅଛି ତାର କୌଣସି ଅପଡ଼େଟ୍ ଆସିନି, ଯାହାକି ଆମେମାନେ ମୋବାଇଲ ଦ୍ୱାରା ଚଲାଉଛନ୍ତି। ତ ବୁଝିପାରିଲେ, ଯଦି ଆଉ କିଛି ସିମ୍ କାର୍ଡ଼ ବାବଦରେ ଅପଡ଼େଟ୍ ଆସିବ, ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି, କାରଣ ମୁଁ।
ମୋର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଯଦି ନୂଆ ସିମ୍ କାର୍ଡ଼ ଏବେ ନେବେ, ତ ପୋଲିସ ଭେରିଫିକେସନ୍ କରିବାକୁ ପଡ଼ିବ। ଯେମିତି ଆପଣମାନେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବାହାର କରନ୍ତି, ସେଇଭଳି ଭାବରେ ଅନଲାଇନ୍ରେ ମଧ୍ୟ ବ୍ୟବସ୍ଥା କରାଯିବ। ତ ଯଦି ଆପଣମାନେ ସିମ୍ କାର୍ଡ଼ ଯଦି ସେ ଅନଲାଇନ୍ ଭେରିଫିକେସନ୍ କେମିତି ଆସିବ ବା ଅନଲାଇନ୍ ପୋଲିସ ଭେରିଫିକେସନ୍ କେମିତି କରିବେ ସିମ୍ କାର୍ଡ଼ ନେବା ପାଇଁ, ତ ମୁଁ ଡିଟେଲ୍ସ ଆପଣମାନଙ୍କ ପାଇଁ ଯଦି ଅପଡ଼େଟ୍ ଆସେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ତେବେ ଯଦି ଆଜିକାର ଅପଡ଼େଟ୍ ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ କମେଣ୍ଟ କରି ମଧ୍ୟ ଆପଣମାନେ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।